କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଆଙ୍କୁଶପୁର ପଞ୍ଚାୟତରେ ମହା ଶିବରାତ୍ରି ତଥା ଜାଗର ଯାତ୍ରା ଉପଲକ୍ଷେ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ 3001 ଦୀପ ଲଗାଯାଇଥିଲା। ରାତି 10 ଘଣ୍ଟା ସମୟରେ ମହାଦୀପ ଉଠିବା ପରେ ରାମକୃଷ୍ଣ ସାହୁ, ପ୍ରଦୀପ ଗୌଡ଼, ହେମନ୍ତ ନାୟକ, ଅଜୟ ବିଷୋୟୀ, ସଦାନନ୍ଦ ସାହୁ, ପ୍ରଦୀପ ସାହୁ, ଲବ ସେଠୀ, ବଳରାମ ମହାରଣା, କିରଣ ସାହୁ, ରବୀନ୍ଦ୍ରନାଥ ସାହୁ, ନିର୍ମାଲ୍ୟ ଗୌଡ଼ ଗ୍ରାମର ଏହି କଳାକାରମାନଙ୍କୁ ନେଇ ସଞ୍ଜୟ କୁମାର ସାହୁ, ବଳରାମ ବେହେରାଙ୍କ ନେତୃତ୍ୱରେ ନାଟକ ତୋଲାଗି କାନ୍ଦୁଛି ମୁହଁ ଲୁଚାଇ ଶ୍ରୀ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ଏହି ନାଟକଟି ହୋଇଥିଲା।
କରି ଆଜି ରାମକୃଷ୍ଣ ବାବୁ, ନିର୍ମଳ ବାବୁ, ପ୍ରଦୀପ ବାବୁ, ସଞ୍ଜୟ ବାବୁ ଏବଂ ବଳିଆ ବାବୁ ଏବଂ ରବି ବାବୁଙ୍କ ତରଫରୁ ମୋତେ ଏ ବର୍ଷ ଏଇ ଗ୍ରାମରେ ନାଟକ ନିର୍ଦ୍ଦେଶନା ଦେବା ପାଇଁ ସୁଯୋଗ ମିଳିଛି। ନାଟକ, ଏଇ ଜୀବନଟା ଏକ ନାଟକ। ଆମେ ଆମ ପରିବାର ଯେମିତି ନାଟକ କରୁଛନ୍ତି, ଆମ ପରିବାରଟା ଯାହା ନାଟକଟା ମଧ୍ୟ ସେୟା। ତେଣୁ ନାଟକ ଭଲ ହବ କି ଖରାପ ହବ ମୁଁ କହିପାରିବିନି, ସବୁ ସେଇ
ଶାଶୁ ଶ୍ୱଶୁରକୁ ଗାଳି କର, ଆଉ ପାରୁଛ ଯଦି ଏ ବୁଢା ବୁଢୀ ଦିଟାକୁ ଧକ୍କିଆ ମାରି ଘରୁ ବାହାର କର।
ଆବେ ପାଟି ଚୁପ୍ କର, ତ ନହେଲେ ତାହେଲେ କଣ କରିବୁ? କଣ କରିବୁ ତୁ? ବାପ ଘରୁ ଏଇ ଶିକ୍ଷା ସଂସ୍କାର ନେଇ ଆସିଛୁ। ବୋହୂ, ଘରର ସମସ୍ୟାକୁ ସମାଧାନ କରିବା ହଉଛି ବୋହୂର କାମ। ସେ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ତୁ ଜଳିଲା ନିଆଁରେ ଘିଅ ଢାଳୁଛୁ। ହଁ?
ବନ୍ଧୁର ଝିଅ ବୋଲି ଭାବି ବୋହୂ କରିଥିଲି, ଭାବିଥିଲି ଖୁସିରେ ରହିବି, ଖୁସିରେ ରହିବି। ହେଲେ ଆଜି ମୁଁ କାହାକୁ ଧିକ୍କାର କରିବି? ମୋ ଭାଗ୍ୟକୁ ନା ମୋ ବନ୍ଧୁରୁ ମୋ ସମୁଦି ପାଲଟି ଥିବା ସେ ମାଧବ ମହାପାତ୍ରକୁ?
ନିଜକୁ ଧିକ୍କାର କରନ୍ତୁ ବାପା, ଆଉ ନିଜ ଭାଗ୍ୟକୁ ଧିକ୍କାର କରନ୍ତୁ। ଆପଣ ଏମିତି ଜଣେ ହତଭାଗ୍ୟ ମଣିଷ ଯେ କି ନିଜ ପିତୃପୁରୁଷର ଅଚଳାଚଳ ସମ୍ପତ୍ତିକୁ ନଷ୍ଟ କରିଦେଲେ। ଆଉ ସେତିକିରେ ମନ ଶାନ୍ତି ହେଲାନି, ନିଜ ପିଲାମାନଙ୍କ ଭବିଷ୍ୟତକୁ ବି ନଷ୍ଟ କରିଦେବାକୁ ଥାଅ। ବୋହୂ ବୋଲି ଡାକିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? ଏ ଘରକୁ ମୋ ବୋହୂ ହେଇ ଆସିଲା ଦିନଠାରୁ ଶ୍ୱଶୁର ହିସାବରେ କେତେ କଣ ଶାଢୀ କିଣି ଦେଇଛନ୍ତି ମୋ ପାଇଁ, ଆଉ ଆପଣ ଶାଶୁ ହିସାବରେ ସାମାନ୍ୟ ପାଉଁଜି ହଳେ ମୋ ପାଦକୁ କିଣି ଦେଇଛନ୍ତି ନା?
ଯଦି ସେ ଦେଇନା, ତାହେଲେ ତମ ଗୁଣବନ୍ତ ସ୍ୱାମୀକୁ କହୁନ, ସେ କିଣି ଆଣି ଦେଇଦେବେ।
ମାନସ, ମଣିଷଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ତୁ ଶିଖିନ?
ଆଉ ଶ୍ୱଶୁର ଶ୍ୱଶୁରଙ୍କୁ କେମିତି କଥାବାର୍ତ୍ତା କରାଯାଏ ସେଇଟା ବୋଧହୁଏ ଭାଉଜ ଶିଖିନାହାନ୍ତି।
ମାନସ, ତୁ କଥା କହିବାର ସୀମାଟା ଟପି ଯାଉଛୁ।
ଭାଇ, ତା ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ବେଶ ତମଠୁ ମୁଁ ବହୁତ ଭଲ ଭାବରେ ଶିଖିଛି।
ନା, ତମେ ବୁଝୁନ କାହିଁକି କହିଲ? ତମ ଭାଇ ବ୍ଲକ ଚେୟାରମ୍ୟାନ ହେଇଗଲେ ଏ ଘରର ସବୁ ସମସ୍ୟା ଘୁଞ୍ଚିଯିବ।
ତମ ପରି ବୋହୂ, ଭାଇ ପରି ଭାଇ।
ଯୋଉ ଘରେ ଥିବ ନା, ସେ ଘରର ଦୁଃଖ କେବେ ବି ଘୁଞ୍ଚିବ, ବରଂ ଦୁଃଖ ଗୁଡାକ ବୁଡି ଆଣି ଜାଲ ହୋଇ ଘରଟା ସାରା ଚଣ୍ଡି
ଆରେ, ତୋ ସାହସ ତ କିଛି କମ ନୁହେଁ। ତୋ ମୋ ଉପରକୁ ହାତ ଉଠେଇଲୁ, ମାରିବୁ ମତେ?
ମାନସ, ମାନସ, ଆରେ ଆରେ, ଘରଟାକୁ କୁରୁକ୍ଷେତ୍ର କରିଦିଅନି ରେ। ଆରେ ମାନସ, ଏ ମାନସ, ଆରେ ଆରେ, ମୁଁ ତମ କଥା କହୁଛି ରେ, ମୁଁ ତ
ତୋତେ ମାସେ ସମୟ ଦେଲି ବୋଉ। ଏ ମାସ ଭିତରେ ସେ ଜମିଟା ଯେମିତି ରେଜିଷ୍ଟ୍ରି ହେଇଥିବା ଦରକାର। ଆଉ ତା ନହେଲେ?
ତା ନହେଲେ କଣ କରିବୁ ତୁ? ହଁ, ମାରିବୁ ମତେ? ଆରେ ମାରିବୁ।
ଦରକାର ପଡ଼ିଲେ ମୁଁ ସେଇଆ ବି କରିବି। ଆସ ମୀରା, ଯିବା ଆସ। ଏଠି ରହି ମୁଡଟା ପୁରା ଖରାପ ହେଲାଣି। ଆସ, ଫିଲ୍ମ ଦେଖିବାକୁ ଯିବା ଆସ।
ମୁଖ୍ୟ ଅତିଥି ଭାବେ ଦେବଦତ୍ତ ମହାରାଜ, କୁକୁଡ଼ାଖଣ୍ଡି ଭାଇସ୍ ଚେୟାରମ୍ୟାନ୍ ବିଷ୍ଣୁପ୍ରିୟା ପାତ୍ର, ନ୍ୟାୟ ସରପଞ୍ଚ ମମତା ସାହୁ ଉଦ୍ଘାଟନ କରିଥିଲେ। ଏଥିରେ ଗ୍ରାମର ସଭାପତି ରଘୁନାଥ ପଣ୍ଡା, ଉପସଭାପତି ରାଜାରାଓ, ରାଜୁ ପାଣିଗ୍ରାହୀ, ପର୍ଶୁ ସାହୁ, ଭାସ୍କର ସାହୁ, ରାଙ୍ଗାରାଓ, ଶ୍ୟାମ ଦୋରା, ଇ ନାଗେଶ୍ୱର ରାଓ, ରଘୁନାଥ ପାତ୍ର, ଗଣେଶ ସାହୁ, ସୁଶାନ୍ତ ସାହୁ, ଅମିତ ସାହୁ, ଅନିଲ ସାହୁ, ବୁଲୁ ଦାସ, ସନ୍ତୋଷ ସାହୁ, ଦଣ୍ଡପାଣି ରାଉଳ, ରାଜେନ୍ଦ୍ର ବିଷୋୟୀ, ବିଗିନି ରଥ, ଭଗବାନ ସାହୁ ଏହିପରି ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ଆଜି ଏ ଯେଉଁ ପବିତ୍ର ମହାଶିବରାତ୍ରି ସାରା ଭାରତବର୍ଷର କୋଣ ଅନୁକୋଣରେ ପାଳିତ ହେଉଛି, ଏ ଆମ ସନାତନ ଧର୍ମର ମୁଖ୍ୟ ପ୍ରାପ୍ତି ପାଇଁ। ଆଉ ଆଜିର ମୋତେ ମୁଖ୍ୟ ଅତିଥି ଭାବରେ ଆଙ୍କୁଶପୁର ଗ୍ରାମକୁ ନିମନ୍ତ୍ରଣ କରାହେଇଛି। କୁକୁଡ଼ାଖଣ୍ଡି ବ୍ଲକର ଜଣେ ଯୁବ ପ୍ରତିଭା, ସୁଫଳ ବ୍ୟବସାୟୀକୁ ଆଜି ସମ୍ମାନିତ ଭାବରେ ଏଠି ନିମନ୍ତ୍ରଣ କରାଯାଇଛି। ତାଙ୍କ ସହିତ ଆଜି ମୋର ପ୍ରଥମ ଦେଖା ହେଲା। ଆଉ ଆଜିର ଯେଉଁ ଏ ଆୟୋଜନ ବହୁତ ଭଲ ଭାବରେ ହେଇଛି। ଦୀର୍ଘ 10 ବର୍ଷ ହେଲା ଏ କାର୍ଯ୍ୟକ୍ରମ ବନ୍ଦ ଥିଲା। ଗ୍ରାମର ବୁଦ୍ଧିଜୀବୀ, ଯୁବ ସମାଜସେବୀ ମାନଙ୍କର ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମଟି ଆୟୋଜନ ଏ ବର୍ଷ ଆଉ ଥରେ ଆରମ୍ଭ ହେଇଛି। ସେଥିପାଇଁ ବହୁତ ଖୁସିର କଥା। ଆଉ ସମସ୍ତ ଶିବ ମହାଦେବଙ୍କର ଶ୍ରଦ୍ଧାଳୁ ଭକ୍ତମାନେ ଏହି ନାଟ୍ୟ ମାଧ୍ୟମରେ ଜାଗ୍ରତ ହୋଇପାରିବେ।
Bureau report, MR Odia TV.